Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
କବିରାଜ ଗୋସ୍ୱାମୀ କହୁଛନ୍ତି ହରିଦାସ ଠାକୁରଙ୍କର ଉପଶାଖା। ହରିଦାସ ଠାକୁର ହେଉଛନ୍ତି 20th branch of Chaitanya tree, Chaitanya ବୃକ୍ଷ ବିଂଶ ଶାଖା। ଆଉ କୁଳୀନ ଗ୍ରାମବାସୀଗଣ ହେଉଛନ୍ତି ହରିଦାସ ଠାକୁରଙ୍କର ଉପଶାଖା। ତନ୍ମଧ୍ୟରେ ପ୍ରଧାନ ହେଉଛନ୍ତି ସତ୍ୟରାଜ ଖାନ, ସତ୍ୟରାଜ ବସୁ, ଯିଏକି ହରିଦାସ ଠାକୁରଙ୍କର ସମସ୍ତ କୃପା ଲାଭ କରିଥିଲେ। ଏହାପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି, ଗୁଣରାଜ ଖାନଙ୍କର ପୁତ୍ର ହେଉଛନ୍ତି ସତ୍ୟରାଜ ଖାନ ଏବଂ ରାମଚନ୍ଦ୍ର ବସୁ ହେଉଛନ୍ତି ଗୁଣରାଜ ଖାନଙ୍କର ପିତା। ଥରେ ହରିଦାସ ଠାକୁର ଚତୁର୍ମାସ ବ୍ରତ ଉପଲକ୍ଷେ ସେ କୁଳୀନ ଗ୍ରାମରେ ବାସ କରିଥିଲେ। ସେ ସେଠାରେ ହରେକୃଷ୍ଣ ମହାମନ୍ତ୍ର ଜପ କରିଥିଲେ, କୀର୍ତ୍ତନ କରିଥିଲେ ଏବଂ ବସୁ ପରିବାର ଉପରେ ସମସ୍ତ କୃପା ବର୍ଷଣ କରିଥିଲେ। ସତ୍ୟରାଜ ଖାନ ଜଗନ୍ନାଥଙ୍କର ଏହି ସେବା କରନ୍ତି। ରଥଯାତ୍ରା ସମୟରେ ସେ ଯେ ରେଶମ ଦଉଡ଼ି ଯୋଗାନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଜିଜ୍ଞାସା କରୁଥିଲେ କୁଳୀନ ଗ୍ରାମବାସୀଗଣ ଗୃହସ୍ଥର କର୍ତ୍ତବ୍ୟ ସମ୍ବନ୍ଧରେ। ସେ ସମ୍ବନ୍ଧରେ ମଧ୍ୟ ଲୀଳା ପଞ୍ଚଦଶ ପରିଚ୍ଛେଦ ଷୋଡ଼ଶ ପରିଚ୍ଛେଦରେ ସବୁ ବର୍ଣ୍ଣନା ଅଛି। କୁଳୀନ ଗ୍ରାମବାସୀ ସେସବୁ ମହାପ୍ରଭୁଙ୍କଠାରୁ ଶ୍ରବଣ କରିଥିଲେ। ଜୌଗ୍ରାମ ରେଳ ଷ୍ଟେସନ ଠାରୁ 2 ମାଇଲ ଦୂରରେ ଅବସ୍ଥିତ। ଶ୍ରୀ ଚୈତନ୍ୟ ମହାପ୍ରଭୁ କୁଳୀନ ଗ୍ରାମବାସୀମାନଙ୍କର ବହୁ ପ୍ରଶଂସା କରିଛନ୍ତି। ସେ ଗ୍ରାମର ସମସ୍ତେ ପ୍ରାୟ ମହାପ୍ରଭୁଙ୍କର ପ୍ରିୟ ଭକ୍ତ। ଏପରିକି ମହାପ୍ରଭୁ କହିଛନ୍ତି ଯେ କୁଳୀନ ଗ୍ରାମର କୁକୁର ମଧ୍ୟ ତାଙ୍କର ବଡ଼ ପ୍ରିୟ। ମୁରାରୀ ଗୁପ୍ତ ଶାଖା ପ୍ରେମେର ଭାଣ୍ଡାର, ପ୍ରଭୁର ହୃଦୟ ଦ୍ରବେ ଶୁଣି ଦୈନ୍ୟ ଯାର। ମୁରାରୀ ଗୁପ୍ତ ହେଉଛନ୍ତି ଏକବିଂଶ ଶାଖା ଚୈତନ୍ୟ ବୃକ୍ଷର। ଆଉ ମୁରାରୀ ଗୁପ୍ତ ପ୍ରେମର ଭଣ୍ଡାର। ତାଙ୍କର ବିନୟ ଦେଖି, ଦୈନ୍ୟ ଦେଖି ଶ୍ରୀମନ ମହାପ୍ରଭୁଙ୍କ ହୃଦୟ ଦ୍ରବୀଭୂତ ହୋଇଥିଲା। ଶ୍ରୀ ମୁରାରୀ ଗୁପ୍ତ ଏକ ପୁସ୍ତକ ରଚନା କରିଛନ୍ତି, ତାର ନାମ ଚୈତନ୍ୟ ଚରିତ। ସେ ବୈଦ୍ୟ ବଂଶରେ ଜନ୍ମ ହୋଇଥିଲେ ଏବଂ ବୈଦ୍ୟ ଚିକିତ୍ସା କାର୍ଯ୍ୟ ମଧ୍ୟ କରୁଥିଲେ। ଶ୍ରୀହଟ୍ଟ ହେଉଛି ତାଙ୍କର ଜନ୍ମସ୍ଥାନ, ଯାହା ହେଉଛି ଶ୍ରୀମନ ମହାପ୍ରଭୁଙ୍କର ପିତୃବଂଶର ସ୍ଥାନ। ତାପରେ ସେ ନବଦ୍ୱୀପକୁ ଆସି ନବଦ୍ୱୀପର ଅଧିବାସୀ ହେଲେ। ଶ୍ରୀମନ ମହାପ୍ରଭୁଙ୍କର ଯେଉଁମାନେ ବର୍ଷିୟାନ ଅନୁଗତ ଭକ୍ତ ଥିଲେ, ସେମାନେ ମଧ୍ୟ ମୁରାରୀ ଗୁପ୍ତ ଅନ୍ୟତମ। ଶ୍ରୀ ଚୈତନ୍ୟ ମହାପ୍ରଭୁ ବରାହ ରୂପ ପ୍ରକାଶ କରିଥିଲେ, ସେ ମୁରାରୀ ଗୁପ୍ତଙ୍କର ଗୃହରେ ପ୍ରକାଶ କରିଥିଲେ। ସେସବୁ କଥା ଚୈତନ୍ୟ ଭାଗବତ ମଧ୍ୟ ଲୀଳା ତୃତୀୟ ପରିଚ୍ଛେଦରେ ବର୍ଣ୍ଣନା ଅଛି। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ମହାପ୍ରକାଶ ରୂପ ପ୍ରଦର୍ଶନ କଲେ, ସେତେବେଳେ ମୁରାରୀ ଗୁପ୍ତ ତାଙ୍କ ପ୍ରାର୍ଥନା ସ୍ତୁତି ଗାନ କରିଥିଲେ ଏବଂ ମୁରାରୀ ଗୁପ୍ତଙ୍କ ସମକ୍ଷରେ ସେ ରାମଚନ୍ଦ୍ର ରୂପ, ଭଗବାନ ରାମ ରୂପ ଦେଖେଇଥିଲେ। ଶ୍ରୀବାସ ଠାକୁରଙ୍କର ଅଙ୍ଗଣରେ ଥରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଉପବେଶନ କରିଥିଲେ। ମୁରାରୀ ଗୁପ୍ତ ଆସି ପ୍ରଥମେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରଣାମ ଜଣାଇଲେ, ତାପରେ ନିତ୍ୟାନନ୍ଦ ପ୍ରଭୁଙ୍କୁ ଜଣାଇଲେ। ନିତ୍ୟାନନ୍ଦ ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ବୟସରେ ବଡ଼ ଅଟନ୍ତି। ସେଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଥିଲେ ଯେ ମୁରାରୀ ଗୁପ୍ତ ସାମାଜିକ ଭଦ୍ରତା ଲଙ୍ଘନ କରିଛନ୍ତି। ସେ ପ୍ରଥମେ ନିତ୍ୟାନନ୍ଦ ପ୍ରଭୁଙ୍କୁ ପ୍ରଣାମ ଜଣାଇବାର ଥିଲା, ତାପରେ ତାଙ୍କୁ ଜଣାଇବାର ଥିଲା। ଏହିପରି ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ କୃପାରୁ ମୁରାରୀ ଗୁପ୍ତ ନିତ୍ୟାନନ୍ଦ ପ୍ରଭୁଙ୍କର କଥା ଜାଣିବାକୁ ପାଇଥିଲେ। ପରଦିନ ସେ ନିତ୍ୟାନନ୍ଦ ପ୍ରଭୁଙ୍କୁ ପ୍ରଥମେ ପ୍ରଣାମ ଜଣାଇଥିଲେ, ପରେ ଚୈତନ୍ୟ ମହାପ୍ରଭୁ। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାମ୍ବୁଳ ତର୍ପଣ କରୁଥିଲେ, ତାର ଅଂଶ ସେ ମୁରାରୀ ଗୁପ୍ତଙ୍କୁ ପ୍ରଦାନ କରିଥିଲେ। ମୁରାରୀ ଗୁପ୍ତ ଥରେ ତାଙ୍କ ପାଚିତ ଅନ୍ନ ଖାଦ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ, କିନ୍ତୁ ପ୍ରଚୁର ଘୃତ ଥିଲା ସେଥିରେ। ତାହା ଭୋଜନ କରି ଶ୍ରୀ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଲେ ଏବଂ ଚିକିତ୍ସା ପାଇଁ ମୁରାରୀ ଗୁପ୍ତଙ୍କ ପାଖକୁ ଗଲେ। ମୁରାରୀ ଗୁପ୍ତ କିଛି ଜଳପାନ କରିବାକୁ ଦେଇଥିଲେ ମହାପ୍ରଭୁଙ୍କୁ।
ସେ ଜଳପାନ କରି ତାଙ୍କୁ ସୁସ୍ଥ ବନେଇ ଦେଇଥିଲେ। ଅଜୀର୍ଣ୍ଣ, natural remedy for indigestion is to drink a little water. And since Murari Gupta was a physician, he gave the Lord some drinking water and cured him. ଅଜୀର୍ଣ୍ଣର ପ୍ରାକୃତିକ ଚିକିତ୍ସା ହେଉଛି ଜଳପାନ କରିବା। ସେଥିପାଇଁ ମୁରାରୀ ଗୁପ୍ତ ବୈଦ୍ୟ ଥିଲେ, ସେ ମହାପ୍ରଭୁଙ୍କୁ ଜଳପାନ କରିବା ପାଇଁ ତାଙ୍କର ଏ ଅଜୀର୍ଣ୍ଣ ରୋଗ ଉପଶମ କରାଇଥିଲେ। ଶ୍ରୀବାସ ଠାକୁରଙ୍କର ଗୃହରେ ଯେତେବେଳେ ଚତୁର୍ଭୁଜ ମୂର୍ତ୍ତି ପ୍ରକାଶ କରିଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ସେତେବେଳେ ମୁରାରୀ ଗୁପ୍ତ ତାଙ୍କର ବାହକ ହୋଇଥିଲେ, ଗରୁଡ଼ ରୂପରେ ତାଙ୍କୁ ବହନ କରିଥିଲେ। ଏସବୁ ଲୀଳା ଅଛି, ଦିବ୍ୟ ଲୀଳା। ଏଇ ଦିବ୍ୟ ଲୀଳା ପ୍ରଦର୍ଶନ କରୁଥିବା ସମୟରେ ମହାପ୍ରଭୁ ମୁରାରୀ ଗୁପ୍ତଙ୍କର ଆରୋହଣ କରିଥିଲେ, ଗରୁଡ଼ ରୂପ ମୁରାରୀ ଗୁପ୍ତ ଧାରଣ କରିଥିଲେ। ମୁରାରୀ ଗୁପ୍ତଙ୍କର ଇଏ ଅଭିଳାଷ ଥିଲା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ତିରୋଭାବ ପୂର୍ବରୁ ସେ ତାଙ୍କ ସହ ଦେଖା କରିବେ, କିନ୍ତୁ ମହାପ୍ରଭୁ ନିଷେଧ କରିଥିଲେ।